ଲଗ୍ନ କାହାର କ'ଣ କହୁଛି? ଆପଣ ଯେଉଁ କଥା କହୁଥିଲେ ଯେ ମମତା ବାନାର୍ଜୀଙ୍କର ଲଗ୍ନ କ'ଣ କହୁଛି ଏବଂ ଏପଟେ ଭାରତୀୟ ଜନତା ପାର୍ଟିର ତୁଙ୍ଗନେତା ଡେରା ପକାଇଛନ୍ତି ଏବଂ ଚର୍ଚ୍ଚାରେ ଅଛନ୍ତି ବିଜେପିର ପୋଷ୍ଟର ବୟ ଯେ 2013-14ରୁ ରହିଛନ୍ତି ଏବଂ କ୍ୟାମ୍ପେନ୍ କରୁଛନ୍ତି ଜୋରଦାର ଏବଂ ଶାସନକୁ, ଦେଶର ଶାସନକୁ ନିଜ ହାତ ମୁଠାରେ ରଖିଛନ୍ତି ନରେନ୍ଦ୍ର ମୋଦି, ଯେ ତାଙ୍କର କୁଣ୍ଡଳୀ କ'ଣ କହୁଛି?
ହଁ ଆଜ୍ଞା, ପ୍ରଥମେ ଆମେ ବୁଝିବା ଯେ ମୁଁ ସେଇ କଥାକୁ ଆସୁଛି। ମମତା ବାନାର୍ଜୀ ବର୍ତ୍ତମାନ ନେଟ୍ରେ ଆପଣ ଦେଖିବେ, ସାମାଜିକ ଗଣମାଧ୍ୟମରେ ଦେଖିବେ, ମମତା ବାନାର୍ଜୀଙ୍କ କୁଣ୍ଡଳୀ ଘୁରି ବୁଲୁଛି ଆଉ ଜ୍ୟୋତିଷ ତା ବିଷୟରେ ଭବିଷ୍ୟତବାଣୀ କରୁଛନ୍ତି। ମଜା କଥା ହେଉଛି, ମମତା ଦିଦିଙ୍କର ଜନ୍ମ ତାରିଖ ସାଧାରଣରେ ପ୍ରକାଶ ହେଇନାହିଁ। ନିଜେ ମମତା ବାନାର୍ଜୀ ତାଙ୍କର ଆତ୍ମଜୀବନୀ ଯାହା ଅନଫର୍ଗଟେବୁଲ ମେମୋରି କହୁଛନ୍ତି, ସେଥିରେ ସେ କହିଛନ୍ତି ଯେ ମୋର ଯେତେବେଳେ ମୁଁ 15 ବର୍ଷ ହେଇଥିଲା, ସେତେବେଳେ ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲି। ମୋ ବାପା ଦେଖିଲେ କମ୍ ବୟସ ହେଇଥିବାରୁ ମୁଁ ପରୀକ୍ଷା ଦେଇପାରିବି ନାହିଁ, ତେଣୁ ମୋ ବୟସକୁ ସଂଶୋଧନ କରିଦେଲେ। ତେଣୁ ଯାହା ଆଜି ପବ୍ଲିକରେ ଅଛି ଯେଉଁ ଡେଟ୍, ସେଇଟା ତାଙ୍କର ନିର୍ଦ୍ଦିଷ୍ଟ ନୁହେଁ, ଯାହା ମମତା ବାନାର୍ଜୀଙ୍କ ସ୍ୱୀକାରୋକ୍ତି। ତେଣୁ ସେଇ ଡେଟ୍ ଟାଇମ୍କୁ ନେଇକି ଏମାନେ ତାର କୁଣ୍ଡଳୀ କରିକି ଯାହା କହୁଛନ୍ତି ତାହା ଭୁଲ ହେବନି କି? ତେଣୁ ମମତା ବାନାର୍ଜୀଙ୍କର ଜନ୍ମକୁଣ୍ଡଳୀ କାହା ପାଖରେ ନାହିଁ। ବର୍ତ୍ତମାନ ବିଚାର କରିବା ତାହେଲେ କେମିତି ହେବ। ମେଦିନୀ ଜ୍ୟୋତିଷୀକୁ ଦେଖିବାକୁ ପଡ଼ିବ ଏବଂ ତୃଣମୂଳ କଂଗ୍ରେସ ଯାହା 1998 ମସିହାରେ ଗଠନ ହେଇଥିଲା, 1 ଜାନୁଆରୀ 1998 ମସିହା ଦିବା 11 ଘଟିକା ଏହି ସମୟରେ ହେଇଥିଲା। ସେଇ ସମୟରେ କୋଲକାତାରେ ହେଇଥିଲା। ତାର ସ୍ଥାପନ ସମୟକୁ ଚନ୍ଦ୍ର ମହାଦଶା ବାକି ଥିଲା 2 ବର୍ଷ 11 ମାସ 15 ଦିନ। ସେଇଟା ମୀନ ଲଗ୍ନ ଥିଲା, ଲଗ୍ନରେ ଶନି ଥିଲା, ଷଷ୍ଠରେ ରାହୁ ଥିଲା, ଏକାଦଶରେ ଶୁକ୍ର, ବୃହସ୍ପତି, ମଙ୍ଗଳ, ଚନ୍ଦ୍ର, ଏଭଳି ଯୋଗ। ବର୍ତ୍ତମାନ ଯେତେବେଳେ 2011 ମସିହାରେ ମମତା ଦିଦି ପାୱାରକୁ ଆସିଲେ, ସେତେବେଳେ ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲୁଥିଲା। ବୃହସ୍ପତି ଏକାଦଶ ଲାଭ ସ୍ଥାନରେ ନିଚସ୍ଥ ହୋଇଥିଲେ ଏବଂ ଗୁଳିକ ସହିତ ଯୁକ୍ତ ହୋଇଥିଲେ। କିନ୍ତୁ କୁହାଯାଏ ଯଦି ଶୁଭଗ୍ରହ ସିଏ ନିଚସ୍ଥ ହୁଅନ୍ତି, ତାହେଲେ ତୃତୀୟ, ଷଷ୍ଠ, ଅଷ୍ଟମ, ଏକାଦଶରେ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶାରେ ତୃଣମୂଳ କଂଗ୍ରେସ କ୍ଷମତାକୁ ଆସିଥିଲା। ବର୍ତ୍ତମାନ ବୃହସ୍ପତି ମହାଦଶାରେ, ବୃହସ୍ପତି ଅନ୍ତର୍ଦଶାରେ ଶନି ପ୍ରତି ଅନ୍ତର୍ଦଶା ଚାଲୁଛି, ଯାହା ଅଗଷ୍ଟ 1 ପର୍ଯ୍ୟନ୍ତ ଚାଲିବ। ଆମର ଶାସ୍ତ୍ର କହେ କୌଣସି ମହାଦଶା ଆରମ୍ଭରେ ମହାଦଶା ଏବଂ ଅନ୍ତର୍ଦଶାରେ ସମ ପରିମାଣର ଫଳ ପାଇପାରେ ନାହିଁ ତା କ୍ଷମତା ଅନୁଯାୟୀ। ତେଣୁ କିନ୍ତୁ ଶନି ରହିଛି, ଶନି ବର୍ତ୍ତମାନ ଲଗ୍ନରେ ମୀନ ରାଶିରେ ଅଛି ଏବଂ ଏକାଦଶରେ ଶୁକ୍ର, ବୃହସ୍ପତି, ମଙ୍ଗଳ, ଚନ୍ଦ୍ର। ବୃହସ୍ପତି ଏବଂ ଏ ଜାତକକୁ ନବମାଧିପତି ମଙ୍ଗଳ ଏବଂ ପଞ୍ଚମାଧିପତି ଚନ୍ଦ୍ର, ଲଗ୍ନାଧିପତି ଦଶମାଧିପତି ବୃହସ୍ପତି, ଇଏ ଏକ ବିରାଟ ରାଜଯୋଗ କ୍ରିଏଟ୍ କରୁଛନ୍ତି। ତେଣୁ ବୃହସ୍ପତି ମହାଦଶା, ବୃହସ୍ପତି ଅନ୍ତର୍ଦଶା, ଶନି ପ୍ରତ୍ୟନ୍ତର୍ଦଶାରେ ଗୁଳିକ ପ୍ରଭାବରେ କିଛି ଅସୁବିଧା ଥିଲେ ମଧ୍ୟ ମମତା ବାନାର୍ଜୀ, ଯଦିଓ ଏଠି ପ୍ରତିଦ୍ୱନ୍ଦିତା ବଡ଼ କଠିନ ହେବ, କାଣ୍ଟେ କି ଟକ୍କର ହେବ, ତଥାପି ମମତା ବାନାର୍ଜୀ ଜିତିବା ତୃଣମୂଳ କଂଗ୍ରେସର ସ୍ଥାପନା ଦିବସର କୁଣ୍ଡଳୀ ପ୍ରକାଶ କରେ। ତା ସହିତ ଏ ବର୍ଷର ବର୍ଷ କୁଣ୍ଡଳୀ ଯାହା ତୃଣମୂଳ କଂଗ୍ରେସର 2026, ଯେଉଁଟା 28 ବର୍ଷ କମ୍ପ୍ଲିଟ୍ କରୁଛି, ସେ ସମୟରେ ବୃଷ ଲଗ୍ନ, ଏ ବର୍ଷର ବର୍ଷ କୁଣ୍ଡଳୀ ତୃଣମୂଳ କଂଗ୍ରେସର ବୃଷ ଲଗ୍ନ, ତାର ଅଷ୍ଟମରେ ମଙ୍ଗଳ, ରବି, ଶୁକ୍ର, ବୁଧ ରହିଛନ୍ତି, ଗୁଳିକ ନବମରେ, ରାହୁ ଦଶମରେ, ଶନି ଏକାଦଶରେ ଏବଂ ବୃହସ୍ପତି ଦ୍ୱିତୀୟରେ। ଏହି ସମୟରେ ଦ୍ୱିତୀୟ ବୃହସ୍ପତି, ଏକାଦଶରେ ଶନି, ଏହା ମମତା ବାନାର୍ଜୀଙ୍କୁ ପୁଣି ବିଜୟର ରାସ୍ତା ଦେଖାଇବ। କିନ୍ତୁ ଅଷ୍ଟମ ମଙ୍ଗଳ ପ୍ରଭାବ ରହିଛି ଏ ବର୍ଷ। ତେଣୁ ୟା ଦ୍ୱାରା ରାଜନୀତି ଇଲେକ୍ସନ ସମୟରେ, ନିର୍ବାଚନ ସମୟରେ କିଛି ହିଂସାତ୍ମକ କାର୍ଯ୍ୟ ହେଇପାରେ, ସେଇଟା ଯାହା ନିର୍ବାଚନକୁ ପ୍ରଭାବିତ କରିପାରେ। ପୁଣି ମେ 2 ତାରିଖ ପରେ ମଙ୍ଗଳ ଯେତେବେଳେ କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ, ସେତେବେଳେ ଶନି ମଙ୍ଗଳଙ୍କର ଯୁକ୍ତି ନିଶ୍ଚିତ ଭାବେ 1 ମେ ପରେ ପଶ୍ଚିମ ବଙ୍ଗଳାରେ ନିର୍ବାଚନ ପରବର୍ତ୍ତୀ ହିଂସା, ପ୍ରବଳ ହିଂସା ଦେଖିବାକୁ ମିଳିବ। ତଥାପି ଏସବୁ ବିଚାର କଲେ ଏବଂ ବରାହ ମିହିରଙ୍କର କୂର୍ମଚକ୍ର, ତାର କୂର୍ମ, ସେ ତାଙ୍କର ଯେଉଁ ବରାହମିହିର ତାଙ୍କ ବୃହତ୍ ସଂହିତାର ଚତୁର୍ଦଶ ଅଧ୍ୟାୟରେ ଯେଉଁ ନକ୍ଷତ୍ର କୂର୍ମ ଅଧ୍ୟାୟରେ ସେ କହିଥିଲେ କୂର୍ମଚକ୍ର ପଦ୍ଧତି, ତା ଅନୁଯାୟୀ ସେ ଆମେ 27ଟି ନକ୍ଷତ୍ରକୁ 9 ଭାଗରେ ବିଭକ୍ତ କରାଯାଇଥିଲା। ସେଥିରୁ ଆମର ମୃଗଶିରା, ହଁ, ଆଦ୍ରା ଏବଂ ପୁନର୍ବସୁ, ପୁଷ୍ୟା ଏଇ ତିନୋଟି ନକ୍ଷତ୍ର ପୂର୍ବ ଦିଗକୁ ସୂଚିତ କରେ, ଯାହା ଆମର ଏବେର ପଶ୍ଚିମ ବଙ୍ଗଳା ଏବଂ ଆସାମ ଏବଂ ବାଂଲାଦେଶକୁ ଦର୍ଶାଏ ଅବିଭକ୍ତ। ତେଣୁ ଏହି ସମୟରେ ଏହା ମଧ୍ୟ ସୂଚିତ କରେ ଶନି ଯାହା ମୀନ ରାଶିରେ ଅଛି, ଯାହା ଉତ୍ତର ପଶ୍ଚିମ ଦିଗକୁ ଦେଖାଏ। ତେଣୁ ଏହା ଫଳରେ ମମତା ବାନାର୍ଜୀ ଯେତେ ପ୍ରକାର ପ୍ରତିଦ୍ୱନ୍ଦିତା ହେଲେ ମଧ୍ୟ ଜ୍ୟୋତିଷିକ ଆକଳନ ଅନୁଯାୟୀ ଜିତିବାର ସମ୍ଭାବନା ମୋତେ ଦିଶୁଛି। ନିଶ୍ଚିତ ପ୍ରତିଦ୍ୱନ୍ଦିତା ହେବ। ଭାରତର ପ୍ରଧାନମନ୍ତ୍ରୀ, ଏଠି ଆଉ ଗୋଟିଏ କଥା କହେ, ଖାଲି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ ହେବ ନାହିଁ। ସେଠି ପଶ୍ଚିମବଙ୍ଗଳାର ପୋଷ୍ଟର ବୟ ବିଜେପିର ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ, ଯିଏ 21 ମସିହାରୁ ଅଛନ୍ତି। ତାଙ୍କର ଶୁଭେନ୍ଦୁ ଅଧିକାରୀ ଯାହାଙ୍କର ଜନ୍ମ ହେଉଛି ତାଙ୍କର 1900, ଗୋଟେ ମିନିଟ୍।
କାରଣ ଗତ ନିର୍ବାଚନରେ ଆମେ ଦେଖିଛେ ଯେ ସେ କଡ଼ା ଟକର ଏବଂ କଡ଼ା ଫାଇଟ୍ ମୁଡ଼କୁ ଆସିଥିଲେ, କାରଣ ମମତା ସାଙ୍ଗରେ ପୂର୍ବରୁ କାମ କରିଛନ୍ତି, ରାଜନୈତିକ ଅଭିଜ୍ଞତା ରହିଛି ଶୁଭେନ୍ଦୁ ଅଧିକାରୀଙ୍କର ଏବଂ ସେ ମଧ୍ୟ ସେଠି କାଣ୍ଟେକି ଟକ୍କର ଦେବା ପାଇଁ ମଧ୍ୟ ସେ ପୁରା ନିଜ ବଳକୁ ଲଗାଇ ଦେଇଛନ୍ତି।
ଆଜ୍ଞା।
କିନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କର ଭାଗ୍ୟଚକ୍ର ସେଭଳି କିଛି କହୁଛି କି ଯେ ସେ କିଛି ଗେନ୍ କରିବେ ଏବଂ ସେ କଡ଼ା ଫାଇଟ୍ ମୁଡ଼କୁ ଆସିବେ?
ଶୁଭେନ୍ଦୁ ଅଧିକାରୀଙ୍କର ଜନ୍ମ ତାରିଖ ହେଉଛି 15 ଡିସେମ୍ବର 1970, ଫଳତଃ ପୁଣି ମିଥୁନ ରାଶି। ତାଙ୍କର ଶୁଭେନ୍ଦୁ ନାମ ଅକ୍ଷରରୁ ସୁ ଧରିଲେ ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ତେଣୁ ଶନି ଓ ବୃହସ୍ପତି ଗୋଚରରେ ଯାହା ତାଙ୍କର ରାଶି ମିଥୁନ ରାଶି ଏବଂ ନାମ ରାଶି କୁମ୍ଭ ରାଶିକୁ ଗୋଚରରେ ଶୁଭ ଅଛି। ତେଣୁ ଶୁଭେନ୍ଦୁ ଅଧିକାରୀଙ୍କ ପଲ୍ଲା ମଧ୍ୟ ଭାରି। ତେଣୁ ଏ କ୍ଷେତ୍ରରେ ଦେଖିଲେ ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀ ଦୁଇ ଜଣଙ୍କର ଦେଖିଲେ ସେମାନେ ଆଗକୁ ବଢ଼ିବାର ସମ୍ଭାବନା ଉଜ୍ଜଳ। ତା ସହିତ ଯଦି ଆମେ ବିଜେପିର ଦେଖାଯାଏ, ବିଜେପିର ନରେନ୍ଦ୍ର ମୋଦି, ତାଙ୍କର ମଙ୍ଗଳ ମହାଦଶା ଚାଲିଛି ବର୍ତ୍ତମାନ, ବୁଧ ଅନ୍ତର୍ଦଶା ଯାହା ମେ ମାସ ପର୍ଯ୍ୟନ୍ତ ଚାଲିବ, ସେଥିରେ ସିଏ ପ୍ରଶାସନିକ ସ୍ଥଳରେ ଅନେକ ଅଦଳ ବଦଳ କରିପାରନ୍ତି, ଦୃଢ଼ ହୋଇପାରନ୍ତି। କିନ୍ତୁ ତଥାପି ଏବଂ ଭାରତର ଜାତକରେ ମଙ୍ଗଳ ମହାଦଶା ଚାଲୁଥିବାରୁ ଏସବୁ ଏକ କଠିନ ସମୟ ଏବଂ ଦୃଢ଼ ପ୍ରଶାସନିକ ସିଦ୍ଧାନ୍ତ ନେବାରେ ସାହାଯ୍ୟ କରିବ ଯଦିଓ ମୋଦିଙ୍କୁ, ତଥାପି ମୁଁ କହିବି ଯେ ତୃଣମୂଳ କଂଗ୍ରେସର ପଲ୍ଲା ଟିକିଏ ଭାରି।
ଆଚ୍ଛା, ଏଥର ରାହୁ, କେତୁ, ଶନିଦେବ ମମତାଙ୍କ ଉପରେ ବା ଦିଦିଙ୍କ ଉପରେ ଖୁସି ଅଛନ୍ତି?
ଦେଖନ୍ତୁ, ଶନିଙ୍କର ନିଶ୍ଚିତ ଭାବେ ଶନି ମୀନ ରାଶିରେ ଅଛନ୍ତି, ତେଣୁ ତାଙ୍କର ପ୍ରଭାବ ନିଶ୍ଚିତ ଭାବେ ମମତା ବାନାର୍ଜୀଙ୍କ ସପକ୍ଷରେ ଯିବ, ରାହୁକେତୁଙ୍କର ସପକ୍ଷରେ ଯିବ। କିନ୍ତୁ ଗୋଟିଏ କଥା ମୁଁ କହିବି, ଯଦି ଆମର ଏ ବର୍ଷର ଦେଖାଯାଏ ସିଦ୍ଧାନ୍ତ, ଏ ବର୍ଷର ରାଜା ହେଉଛନ୍ତି ବୃହସ୍ପତି ଏବଂ ମନ୍ତ୍ରୀ ମଙ୍ଗଳ। ଏ ବର୍ଷର ସମ୍ବତ୍ସର ଯାହା ଚାଲିଛି ବିକ୍ରମ ସମ୍ବତ, ସେଥିରେ ବି ବୃହସ୍ପତି ରହିଛନ୍ତି। ବୃହସ୍ପତି ରହିଛନ୍ତି ମିଥୁନ ରାଶିରେ। ମିଥୁନ ରାଶିରେ ହେଇଥିବାରୁ ବର୍ତ୍ତମାନ ମୋଦିଙ୍କର ବିଛା ରାଶି, ବିଛା ଲଗ୍ନ, ତେଣୁ ଅଷ୍ଟମରେ ବୃହସ୍ପତି ରହିଛି। ତେଣୁ ମୋତେ କେଉଁଠି ନା କେଉଁଠି ମୋତେ ଦେଖିଲେ ମୁଁ ଭାବୁଛି ଯେ ମମତା ବାନାର୍ଜୀଙ୍କର ପଲ୍ଲା ଭାରି। କିନ୍ତୁ ଏଠି ଆଉ ଗୋଟିଏ କଥା କହିବି, ଯଦି ଅଙ୍କ ଜ୍ୟୋତିଷ ଦେଖାଯାଏ, ଅଙ୍କ ଜ୍ୟୋତିଷ ହିସାବରେ ଏ ବର୍ଷର ସଂଖ୍ୟା ନମ୍ବର 1, ଯାହା ଉତ୍ଥାନ ନୂତନତାର ପ୍ରତୀକ, ତେଣୁ ନୂତନ ଦଳ ଆସିପାରେ, ଏଭଳି ବି ସଂକେତ ଅଛି। କିନ୍ତୁ ସର୍ବୋପରି ଜାତକ କୌଣସି ଜ୍ୟୋତିର୍ବିଦ ପାଇଁ ବେଶୀ ଗ୍ରହଣୀୟ। ତେଣୁ ମୂଳ ଜାତକ କହୁଛି ତୃଣମୂଳ କଂଗ୍ରେସର ଯେ ମମତା ବାନାର୍ଜୀଙ୍କର ପଲ୍ଲା ନିଶ୍ଚିତ ଭାବେ ଟିକେ ଭାରି, ଯଦିଓ ପପୁଲାର ପରସେପସନ୍ ଅନୁଯାୟୀ ବିଜେପି ବହୁତ ଆଗରେ ଏବଂ କିନ୍ତୁ ତଥାପି ବି ଗତ ନିର୍ବାଚନ ତୁଳନାରେ ମମତା ଦିଦିଙ୍କର ଭୋଟ ସଂଖ୍ୟା, ଭୋଟ ହାର କମିଯାଇପାରେ, କିନ୍ତୁ ମୋତେ ଲାଗୁଛି କ୍ଷୀଣ ମାର୍ଜିନ୍ ହେଇପାରେ, କିନ୍ତୁ ମମତାଙ୍କର ବିଜୟ ମୋତେ ଲାଗୁଛି।
ଯେ ଯେଉଁ ଆଉ କିଛି ଜ୍ୟୋତିଷ କହୁଛନ୍ତି ଯେ ମମତାଙ୍କର ଗାଦି ଟଳମଳ ଏବଂ ମମତା ଏଥର ପରାଜିତ ହେବେ ଏବଂ ସେଠି ବିଜେପି ସରକାର କରିବ।
ହଁ ଆଜ୍ଞା, କହିବାକୁ ତ କାହାକୁ ମନା ନାହିଁ।
ଆଚ୍ଛା, ତାହେଲେ ସେମାନେ କେଉଁ ତଥ୍ୟ ଆଧାରରେ କହୁଛନ୍ତି?
ମୁଁ ତାଙ୍କ ଆଧାର କହିପାରିବିନି। ଯେମିତି ମୁଁ ଆଜି ଦେଖୁଥିଲି ଜଣଙ୍କୁ, ବହୁତ ବଡ଼ ଜ୍ୟୋତିଷ ବୋଲି କୁହାଯାଉଛି ଜଣେ ମହିଳାଙ୍କୁ, କିନ୍ତୁ ସିଏ କହୁଥିଲେ 2011 ମସିହାରେ ବୃହସ୍ପତି ସିଏ ଥିଲେ ମିଥୁନ ରାଶିରେ। ଇଏ ତ ସାଧାରଣ ଜ୍ୟୋତିଷିକ ଧାରଣା ଯାହାଙ୍କର ନାହିଁ ତାଙ୍କୁ ଆମେ କ'ଣ କହିବା? କିନ୍ତୁ ସାଧାରଣ ଲୋକ ତ ସେ ବିଷୟରେ କିଛି ଜାଣନ୍ତିନି, ବଡ଼ ପାଟିରେ କହିପାରିଲେ ହେଇଗଲା, ତା ପଛରେ ମିଡ଼ିଆ ଅଛନ୍ତି, କିଛି ତ ବୁଝିବାର ନାହିଁ। କିନ୍ତୁ ଯଦି ପ୍ରକୃତରେ ସେଇଠି ଡିଜିଟାଲି ଆପଣମାନେ ପ୍ରେଜେଣ୍ଟ କରନ୍ତେ କେଉଁଠି ଏଇଟା ଅଛି ବୃହସ୍ପତି ମିଥୁନ ରାଶିରେ, ତାହେଲେ ତାଙ୍କ ମୁହଁ ବନ୍ଦ ହେଇପାରନ୍ତା। ପୁଣି ଆଉ ଗୋଟେ କଥା କହୁଛି, ଯଦି ଆପଣ ପଚାରିଲେ ବର୍ତ୍ତମାନ ବୁଝିବାକୁ ପଡ଼ିବ ଗୋଚର। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଗୋଚର ବୃହସ୍ପତି, ଗୋଚର ବୃହସ୍ପତି ସର୍ବାଷ୍ଟ ବର୍ଗରେ 31 ପଏଣ୍ଟ ନେଇକି ରହିଛି ମିଥୁନ ରାଶିରେ ଏବଂ 3 ପଏଣ୍ଟ ନିଜର ଭିନ୍ନାଷ୍ଟକରେ ପାଉଛି। 28ଠୁ ଅଧିକ ହେଲେ ତା ଶୁଭଫଳ ପ୍ରଦାନ କରେ। ତେଣୁ ବୃହସ୍ପତି ତୃଣମୂଳ କଂଗ୍ରେସ ଏବଂ ମମତା ଦିଦିଙ୍କ ପାଇଁ ବଡ଼ ଷ୍ଟ୍ରଙ୍ଗ ଅଛି, 31 ପଏଣ୍ଟ ଏବଂ ଭିନ୍ନାଷ୍ଟକରେ 3 ପଏଣ୍ଟ ନେଇକି। ସେମିତି ଶନି ମୀନ ରାଶିରେ ସର୍ବାଷ୍ଟ ବର୍ଗରେ 29 ପଏଣ୍ଟ ନେଇଛି ଏବଂ 4 ପଏଣ୍ଟ ନିଜ ଭିନ୍ନାଷ୍ଟକରେ ନେଇଛି। ତେଣୁ ତୃଣମୂଳ କଂଗ୍ରେସ ବିଜୟୀ ହେବାର ଚାନ୍ସ ମୋ ହିସାବରେ ବେଶୀ।
ତାହେଲେ ଏଥର ଆପଣଙ୍କ ଭାଷାରେ ମୁକୁଟ ପିନ୍ଧିବେ ମମତା?
ମୋତେ ତ, ମୁଁ ତ କହୁନାହିଁ, ଯାହା ଗ୍ରହ ନକ୍ଷତ୍ର କହୁଛନ୍ତି।
କି ମୋଦି ଛଡ଼େଇ ନେବେ?
ଆଜ୍ଞା, ମୁଁ ପୁଣି ଥରେ କହୁଛି, ପ୍ରତିଦ୍ୱନ୍ଦିତା ବହୁତ କ୍ଷିପ୍ର ହେବ, କାଣ୍ଟେକି ଟକ୍କର ହେବ, ଲଢ଼େଇ ହେବ।
ମାନେ କାଣ୍ଟେକି ଟକ୍କର ହେବ, ଲଢ଼େଇ ହେବ,
ଭୋଟ ହାର ମମତା ଦିଦିଙ୍କର କମିପାରେ, କମିବ ମଧ୍ୟ, କିନ୍ତୁ ମମତା ଦିଦି ବିଜୟ ହେବେ, ଏଭଳି ଆଶା ଓ ବିଶ୍ୱାସ ଜ୍ୟୋତିର୍ବିଦ ହିସାବରେ।
ତେବେ ଶୁଣୁଥିଲେ ଯେ କିଭଳି ଭାବରେ ଗୋଟେ ବଡ଼ ଆକଳନ କରିଛନ୍ତି ବା ପୂର୍ବାନୁମାନ କରିଛନ୍ତି, କାରଣ ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତିରେ କିଏ ବହୁମତ ପାଉଛି।